ରାଜ୍ୟରେ ଚାଲିଛି ଡବଲ ଇଞ୍ଜିନ୍ ସରକାର। ଏହି ସରକାରରେ ଜଣେ ଭୂମିହୀନ ପରିବାର ବୀର ଶହୀଦ ବାଜି ରାଉତଙ୍କ ଗାଁ ନୀଳକଣ୍ଠପୁର ଛକରେ ଥିବା ସ୍ୱଚ୍ଛ ଭାରତ ଅଭିଯାନ ପକ୍ଷରୁ ନିର୍ମିତ ପାଇଖାନା ଘରେ ବାସ କରନ୍ତି। ଖବରରୁ ଜଣାଯାଇଛି, ବାବାଜୀଙ୍କ ଝିଅ ବିଲେଇ ମଲ୍ଲିକ ସ୍ୱାମୀ, ପିଲା ଛୁଆଙ୍କ ସହ ରୁହନ୍ତି। 20 ବର୍ଷ ପୂର୍ବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବରତଣ୍ଡା ଗ୍ରାମରେ ବିବାହ କରିଥିଲେ। ବିବାହ କିଛି ଦିନ ପରେ ପରିବାର ସହ ନିଜ ବାପ ଘରେ ଆଶ୍ରୟ ନେଇଥିଲେ। ଘରୁ ବାହାର କରିଦେଇଥିବାରୁ ଗାଁ ଛକରେ ଥିବା ଏକ ପାଇଖାନା ଘରେ ରହୁଛନ୍ତି। ଆଜି ରାଜ୍ୟ ପାଳୁଛି ବୀର ବାଜି ରାଉତଙ୍କ 98ତମ ଜନ୍ମ ଜୟନ୍ତୀ। ଏ ଗାଁରେ 20 ବର୍ଷ ଧରି ରହୁଥିବା ବେଳେ କାହିଁକି, କେଉଁ ପରିସ୍ଥିତିରେ, କାହା ଇଙ୍ଗିତରେ ପାଇଖାନାରେ ରହୁଛନ୍ତି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ବିଡିଓ, ତହସିଲଦାର ଜାଣିପାରିଲେନି କିପରି?
ବାପ ବାବାଜୀ ମଳିକ, ସିଏ ତା ଶାଶୁଘର ହେଉଛି ବର୍ତ୍ତଣ୍ଡା। ତାପରେ ଆମ ଏଠି ନୀଳକଣ୍ଠପୁର ତା ବାପ ଘରେ ସେ ରହିଲାଣି 10 ବର୍ଷ, 11 ବର୍ଷ ହେଲାଣି। ତେଣୁ ତାର ଜାଗା ବାଡ଼ି ନାହିଁ, ତା ବାପ ଘର ତ ନାହିଁ, ସେ ବାହାର କରିଦେଲେ, ତୁ ଯା କୁଆଡ଼େ। ତେଣୁ ସିଏ ଆସିକିରି ଆମ ବ୍ରିଜ୍ ଛକରେ ଯେଉଁ ପାଇଖାନା ଘର ହୋଇଛି, ସେଠି ଆସିକିରି ଆଶ୍ରା ନେଇଛି।
ଏଇ ଯେଉଁ ପାଇଖାନା ଘରଟା 2 ବର୍ଷ ହେଲା ତିଆରି ହେଲାଣି, ଆଜି ପର୍ଯ୍ୟନ୍ତ ଶେଷ ହେଉନି।
ହଁ, ଆଜି ପର୍ଯ୍ୟନ୍ତ କାହିଁ ଶେଷ ହେଉନି? ସେମାନେ ଇଚ୍ଛା ଇଏ ଦେଇନାହାନ୍ତି, ହ୍ୟାଣ୍ଡଓଭର କରିଛନ୍ତି କି ନାହିଁ ଆମେ ବି ଜାଣିନୁ। ଏଣୁ ଏଠି ସେ ଆସିକିରି ଗୋଟେ ଆଶ୍ରୟ ନେଇଛି ଏ ଘରେ ଆଉ, କିନ୍ତୁ ନେବା କଥା ନୁହଁ। ତାକୁ ଜାଗା ଖଣ୍ଡେ, ଘର ଖଣ୍ଡେ ମିଳିଲେ ସେ ଘର ଜାଗାରେ ଘର କରିବ, ରହିବ। ଏଣୁ ତହସିଲଦାରଙ୍କୁ ଆଉ ବିଡ଼ିଓଙ୍କୁ କହି ତାଙ୍କୁ କେମିତି ଘର ଖଣ୍ଡେ ଆଉ ଜାଗା ଖଣ୍ଡେ ଦେବେ, ସେ ଜାଗା ଦେଲେ ସେ ଘର ଖଣ୍ଡେ କରି ରହିବ।
ଏଇ ମଳିକ ଯିଏ ପାଇଖାନା ଘରେ ଅଛନ୍ତି, ଏକୁ ନେଇ ଆପଣ କ'ଣ କହିବେ?
ସେ ତ ଗରିବ ଲୋକ, କିଛି ନାହିଁ, ଆଶ୍ରା ନାହିଁ କିଛି। କିନ୍ତୁ ଆଶ୍ରା ଖଣ୍ଡେ ଦେଲେ ଭଗବାନ ଯଦି ଦିଅନ୍ତେ, ବିଡ଼ିଓ ସାହେବ ଯଦି ଦେବେ ଆଶ୍ରା ଖଣ୍ଡେ, ଆଶ୍ରା ରହିବ।
ଆଗରୁ କୋଉଠି ରହୁଥିଲେ?
ଆଗେ ତାଙ୍କ ଭାଇ ଘର ଆସି ରହୁଥିଲେ।
କେତେ ବର୍ଷ ହେଲା ଭାଇ ଘରେ ରହୁଥିଲେ?
ସିଏ ରହିଲେଣି ତଥାପି 10-15 ବର୍ଷ ହେଲା।
ଘର ଦ୍ୱାର ନାହିଁ ମାନେ ମୋତେ ଶାଶୁ ଘରେ ତଡ଼ି ଘୋଡ଼ି ଦେଲେ, ବାପ ଘରେ ବି ତଡ଼ି ଘୋଡ଼ି ଦେଲେ। ସେଥିପାଇଁ ଆଶ୍ରୟ ପାଇକି ରହିଲି ପାଇଖାନା ଘର ହବ ପାଖରେ।
ବାପାଙ୍କ ନାଁ କ'ଣ?
ବାବାଜୀ।
ଆଉ ତୁମର ଯେଉଁ ଭାଇମାନଙ୍କ ପାଖରେ ଆଶ୍ରୟ ନେଇଥିଲ, ତାଙ୍କ ନାଁ କ'ଣ?
ଭାଇଆ ବାବୁନା।
ଭାଇଆ ମଳିକ କୁହନ୍ତୁ।
କେଉଁ ଗାଁ?
ଏଇ ନୀଳକଣ୍ଠପୁର।
କେଉଁଠି ବାହା ହେଇଥିଲ?
ବର୍ତ୍ତମାନ।
କେତେ ବର୍ଷ ହେଲା ଆସିକି ଅଛ ନୀଳକଣ୍ଠପୁରରେ?
ରହିଥିଲୁ 10-20 ବର୍ଷ ଖଣ୍ଡେ ହବ।
ତମର ପିଲା ଥିଲା?
ହଁ, ପୁଅଟିଏ ଝିଅଟିଏ।
ସେମାନେ କ'ଣ କରୁଛନ୍ତି?
ଝିଅଟିଏ ବାହାଘର କରିଦେଇଛି।
ଆଉ ପୁଅ?
ପୁଅଟି ତାର ଯୁଆଡ଼େ ନାହିଁ ସିଆଡ଼େ ତାର ଯାଉଛି ଭାରି ଆଉ।
କାମ କରୁଛି?
ହଁ, ଯୁଆଡ଼େ ନାହିଁ ସିଆଡ଼େ।
କେତେ ବର୍ଷ ହେଲାଣି?
ଆଉ ପୁଅକୁ 16-17 ବର୍ଷ ଖଣ୍ଡେ ହବ ଆଉ।
ସରକାରକୁ କ'ଣ କହିବ?
ମୋର ଜାଗା ନାହିଁ, ଘର ଦ୍ୱାର ନାହିଁ, ମୋତେ ଘର ଖଣ୍ଡେ ଦିଅ, ଜାଗା ଖଣ୍ଡେ ଦିଅ, ଘର ଖଣ୍ଡେ ଦିଅ, ମୁଁ ରହିବି, ଆଶ୍ରୟ ପାଇଯିବି ଆଉ।
ଡବଲ ଇଞ୍ଜିନ୍ ସରକାର, ଏ ସରକାରଙ୍କର ଯେଉଁ କଥା ନ ଦେଖିବା କଥା ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳ ପଞ୍ଚାୟତର ବୀର ଶହୀଦ ବାଜିରାଉତଙ୍କର ଜନ୍ମପୀଠ ନୀଳକଣ୍ଠପୁର ଗାଁରେ ପାଇଖାନା ଘରେ ଆଶ୍ରୟ ନେଇଛନ୍ତି ଜଣେ ଅନୁସୂଚିତ ଜାତି ସମ୍ପ୍ରଦାୟର ପରିବାର। ତେବେ ଆଜି ହେଉଛି ବୀର ବାଜିରାଉତଙ୍କର ଜନ୍ମଦିନ। ଏ ଜନ୍ମଦିନରେ ଏଭଳି ଅବସ୍ଥା ଦେଖି ନିଶ୍ଚିତ ଭାବରେ ବାଜିରାଉତଙ୍କୁ ଯଦି ସେ ବଞ୍ଚିଥାନ୍ତେ, ତାଙ୍କୁ ଦୁଃଖ ଲାଗିଥାନ୍ତା। ତେବେ ଆଜି ଭୁବନେଶ୍ୱରଠାରେ ମୋହନ ସରକାର ପାଳନ କରୁଛନ୍ତି ବାଜିରାଉତଙ୍କର ଜନ୍ମଦିନ। ଏ ଦୁଃଖିନୀ ପରିବାରକୁ କିଭଳି ଭାବରେ ସହଯୋଗର ରାହା ଦେବେ ସରକାର, ତାଙ୍କୁ ଜାଗା ଏବଂ ଘର ଯୋଗାଇ ଦେବାକୁ ସେ ଦାବି କରୁଛନ୍ତି। ତେବେ ଆମେ ଦେଖିବା ଏ ପାଇଖାନା ଘରଟି ଫାଙ୍କା ରହିଛି କାହିଁକି? ଦୀର୍ଘ 2 ବର୍ଷ ହେଲା ପାଇଖାନା ଘର ତିଆରି ସରିଥିଲେ ବି ଆଜି ପର୍ଯ୍ୟନ୍ତ ଜଳର କନେକ୍ସନ୍ ହେଉନି, ଫଳରେ ପାଇଖାନା ଘରଟି ବ୍ୟବହାର ହେଉନାହିଁ। ତେଣୁ ପାଇଖାନା ଘରେ ନିଶ୍ଚିତ ଭାବରେ ଜଣେ ମହିଳା ତାଙ୍କ ପରିବାରକୁ ଧରି ରୋଷେଇବାସ କରି ଏଠି ରହୁଥିବାର ଦେଖାଯାଇଛି, ଯାହାକି ସାରା ରାଜ୍ୟରେ ଏକ ନିନ୍ଦନୀୟ ଘଟଣା ବୋଲି ସ୍ଥାନୀୟ ଅଧିବାସୀ ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ।
ତେବେ ଏହାର ସତ୍ୟାସତ୍ୟ କେବେ ଜଣାପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।